କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପିଟେ ନେଇକି ଆଇଛି, ଯାହାର ନାଁ ହେଉଛି ଚିକେନ୍ ମୋମୋ। ତ ଚିକେନ୍ ମୋମୋ ତ ମୋର ବହୁତ ହି ଫେଭରାଇଟ୍, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଆମେ ଘରେ ବନେଇକି ଖାଇବା, ଆଉ ଘରେ ବନେଇକି ଅଧିକା ବନେଇବା ଆଉ ଅଧିକା ଖାଇବା। ତ ମାର୍କେଟରେ ତ ବନେଇଲେ ମନ ଶାନ୍ତି ହୁଏନି, ଖାଇଲେ ମନ ଶାନ୍ତି ହୁଏନି। ତ ଘରେ ବନେଇକି ମନ ଶାନ୍ତି କରି ଖାଇବା। ତ ଚାଲନ୍ତୁ ଚିକେନ୍ ମୋମୋର ରେସିପିଟା ଦେଖି ନେବା। ଏବେ 4ଟା ବେଳ ହେଇଛି, ମୁଁ ମୋମୋ ବନେଇବି ଆଉ ଖାଇବି। ରେଡ଼ି ବି ସବୁ କରିନେଇଛି। ତ 4ଟା ବେଳେ କିଛିଟା ଖାଇକି ରାତିରେ ବି ଖାଇବୁ, ଫେଭରାଇଟ୍ ନା। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିବେ। ଯେଉଁ ଭାଇ ଭଉଣୀମାନେ, ମୋ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ କରୁଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସିଏ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଟିକେ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ। ତ ଚାଲନ୍ତୁ ଆଉ ଗପିକି ଡେରି କରିବିନି, ଆପଣମାନଙ୍କୁ ମୋ ଭିଡ଼ିଓଟା ଦେଖି ନେଉଛି ମୋମୋ ମୁଁ କେମିତି ତିଆରି କରୁଛି।
ତ ପୂର୍ବରୁ ତ ଆପଣଙ୍କୁ ମୁଁ ଭେଜ୍ ମୋମୋର ରେସିପି ସେୟାର କରିଥିଲି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଭେଜ୍ ମୋମୋର ରେସିପି ଦେଖିପାରିବେ। ତ ଏବେ ମୁଁ ଚିକେନ୍ ମୋମୋ ବନାଉଛି, ତ ଆପଣମାନଙ୍କ ସହିତ ଚିକେନ୍ ମୋମୋ ବି ସେୟାର କରିବି। ତ ରସୁଣ, ପିଆଜ, ଅଦାକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଆକୁ ମୋ ଚପରରେ ଚପ୍ କରିନେବି। ତ ଚାଲନ୍ତୁ ଚପ୍ କରିନେବା ୟାକୁ।
ମୁଁ ଏଠି ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ସବୁ କାଟି ଦେଇଛି ଆଉ ପିଆଜ, ଅଦା, ରସୁଣକୁ ଚପ୍ କରିନେଇଛି।
ଦେଖନ୍ତୁ, ମୁଁ ଚିକେନ୍ ନେଇ ଆସିଛି। ଚିକେନ୍କୁ ମୁଁ ଗ୍ରାଇଣ୍ଡରରେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କିମା କରିଦେବେ, ଛୋଟ ଛୋଟ କିମା କରିଦେବେ। ମୁଁ ଗ୍ରାଇଣ୍ଡରରେ ବୁଲେଇଦେବି, ବହୁତ ସହଜ ହେବ। ମୋ ପାଖରେ ତ ନାହିଁ ସେଭଳିଆ ଛୁରୀ। ତ ଆକୁ ଆମେ ପଟ୍ରେ ପୂରେଇକିନି ଏବେ ଗ୍ରାଇଣ୍ଡିଙ୍ଗ କରିନେବି।
ଚିକେନକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କିମା କରିପାରିବେ। ମୁଁ ଗ୍ରାଇଣ୍ଡରରେ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ମୁଁ ଏଥିରେ ଅଦା ପକାଇ ନେବି, ରସୁଣ ଚପ୍ କରିଛି ପକାଇ ନେବି, କଞ୍ଚା ଲଙ୍କା ପକାଇ ନେବି। ଆପଣ ଚାହିଁଲେ ଅଳ୍ପ କି ଆଡ଼୍ ନ କରିପାରନ୍ତି। ଛୋଟ ପିଲା ଯଦି ଖାଇବେ, ଏ ଲଙ୍କା ବେଶୀ ରାଗ ନାହିଁ, ତ ମୁଁ ଆଡ଼୍ କରିନେଲି। ତ ପିଆଜ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଚପରେ ସବୁ ଚପ୍ କରିନେଇଛି। ତ ଧନିଆ ପତ୍ର ଆଡ଼୍ କରିନେଲି। ତ ଏବେ ଏଇଟା ମୁଁ ଆଡ଼୍ କରୁଛି ସୋୟା ସସ୍। ଦେଖନ୍ତୁ, ସୋୟା ସସ୍ ଚାମଚ ହିସାବରେ ନେଲି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଏବେ ଆକୁ ଭଲ ଭାବେ ମିକ୍ସ କରିନେବି। ମୁଁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୋମୋ ତ ଆମକୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କହିବେ। ଗରମ ଗରମ ମୋମୋର ଟେଷ୍ଟ ବା ହଉ। ଶୀତଦିନେ ମୋମୋର ଖାଇବାର ମଜା କିଛି ଅଲଗା। ତ ଦେଖନ୍ତୁ, ମଇଦା ତ ଚକଟି ନେଇଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ଆଉ କିଛି ଧର ବନ୍ଧାକୋବି ବି ଯଦି ଚାହିଁବେ ଆଡ଼୍ କରିପାରିବେ, ନହେଲେ ନାହିଁ ସୋୟାବିନ୍କୁ ସିଝେଇ ଦେବେ ଟିକେ ଗରମ ପାଣିରେ, ତାପରେ ଚୁପୁଡ଼ିକି ତାକୁ ଚପରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ ଚପରେ ଚପ୍ କରିନେବେ, ନହେଲେ ଗ୍ରାଇଣ୍ଡିଙ୍ଗ ବି କରିନେବେ। ତା ଦେହରେ ପକାଇଲେ ଆହୁରି ଟେଷ୍ଟ ଲାଗିବ।
ଆମେ ମଇଦା ଚକଟି ନେବା। ମଇଦା ପାଇଁ ମୁଁ ତେଲ ପକାଇ ନେଲି, ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇଥିଲି, ମୁଁ ଆଉ ଦେଖାଇ ପାରିଲିନି। ତ ଏବେ ୟାକୁ ମିକ୍ସ କରିକି ପାଣି ପକାଇକି ହାଲକା ଚକଟି ନେବି। ଆଉ ଅଟା ଯେମିତି ଚକଟା ହୁଏ ସେମିତି ଚକଟି ନେବେ, ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ସେମିତି ଚକଟିବେ। ତ ମୁଁ ଚକଟିକି ଆପଣଙ୍କୁ ଦେଖାଉଛି। କୌଣସି ବି ରୋଷେଇ ବନାନ୍ତୁ, ଯଦି ଆଗ୍ରହର ସହିତ ବନେଇବେ ନା, ସେ ରୋଷେଇ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ସବୁ ଜିନିଷ ଆମେ ଖୁସି ଖୁସିରେ କଲେ ନା କାମ ବି ସହଜ ଲାଗେ ଆଉ ରୋଷେଇବାସ ସବୁ ବହୁତ ସୁନ୍ଦର ଭାବେ ହେବ। ଦେଖନ୍ତୁ, ଅଟାଟା ମୁଁ ଚକଟି ଦେଲି। ତ ଦେଖନ୍ତୁ, ବେଶୀ ଟାଣ ଚକଟିନି କି ବେଶୀ ନରମ ବି ଚକଟିନି। ତ ଷ୍ଟଫିଂ ବି ମୋର ରେଡ଼ି ହେଇଗଲା, ମୁଁ ସବୁ ବନେଇ ଦେଇଥିଲି। ତ ଏବେ ଛୋଟ ଛୋଟ ଗୁଳା କରିଦେବା।
ହେଲା।
ଆଉ ଟିକେ ଛୋଟ ଗୁଳା କର।
ଓମା, ତୋ ମାନେ ତୁ କେଇଟା ମୋମୋ ଖାଇବୁ?
ତୁମେ ଯେତେଟା ଦବ।
ତୁ କେତେଟା ଖାଇପାରିବୁ?
ହବ ଆଗେ କେତେଟା ମୁଁ ଆଗେ ଦେଖିବି। ଯଦି 10ଟା ହେଲା ତୁମର।
10ଟା ଇଏ ବା ହବ 40ଟା 50ଟା।
ହଁ।
ହଦେ।
ଦେଖିବା।
ମୁଁ ସେଇପାଇଁ ଅଧିକା କରି ଖାଇଛି। ମୁଁ ବା ଏକା 10ଟା 15ଟା ଖାଇଦେବି।
ତୁମେ ଯଦି 10ଟା 15ଟା ଖାଇଦେବ, ତାହେଲେ ମୁଁ କୋଉ ଛାଡ଼ିବି? 15ଟା ଡାଇରେକ୍ଟ ଲକ୍ଷେ।
15ଟା ଖାଇବୁ ତ?
ହଁ।
କମ୍ପିଟିସନ୍ କରିବା?
ହଁ।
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 କିଏ କେତେ ଜଲ୍ଦି ଖାଉଛି?
ହଁ, ଜଲ୍ଦି ନୁହଁ, କିଏ କେତେଟା ଖାଉଛି।
ଜଲ୍ଦି ନୁହଁ, ଆଉ ହେଲେ କ'ଣ ହବ? କରୁ କରୁ, ସେ ତାର ଇଚ୍ଛା ଯେତିକି ସେ ଗୁଳା କରୁଛି କରୁ। ହଁ, ସେମିତି କର ମୋ ଧନିଆଟା।
ତୁ ସେମିତି କର, ମୁଁ ଖାଲି ଚାଖୁଛି ହେଲା।
ତ ଗୁଳା ଆମର ହେଇଗଲା ମୋମୋ ପାଇଁ। ତ ଏବେ ଆମେ ମୋମୋ ବେଲିକିନି ଷ୍ଟଫିଂ ପୂରେଇକି ମୋମୋ ରେଡ଼ି କରିବା।
ତୁ ଶୀଘ୍ର ଖାଲି କରିଚାଲ, ମୁଁ ସଜାଡ଼ି ଚାଲୁଛି। ସ୍ପିଡ଼ କର ତା।
ତ ମୁଁ ଏବେ ବେଲିବି।
ତ ଏମିତି ପତଳା ପତଳା ବେଲି ଦେବେ। ବେଲି ଦେଇକି ତା ଦେହରେ ଆମେ ଦେଇଦେବା, ପୁରା ମସଲା ଦେଇଦେବା ଆମର ଯେଉଁ ଚିକେନ୍ ଷ୍ଟଫିଂଟା। ତ ତାକୁ ଆମେ ଏମିତି ଗୋଲ ଡିଜାଇନ୍ କରିପାରିବା। ଆପଣ ଯେମିତି ଡିଜାଇନ୍ ଜାଣିଛନ୍ତି ସେମିତି କରିବା। ଶାଢ଼ୀରେ ତ ଆପଣ କୁଞ୍ଚ କରୁଥିବେ, ସେଇଭଳିଆ କରିକି ମୋଡ଼ିଦେବେ। ବହୁତ ଆରାମସେ ହେଇଯିବ, କିଛି କଷ୍ଟ କାମ ଇଏ ଜମାରୁ ନୁହଁ। ତ ଏମିତି କରିନେବା। ଏମିତି ସବୁଯାକ ବେଲିକି ପୁର ଦେଇକି ଆମେ ବନେଇଦେବା ମୋମୋ।
କ'ଣ ଗୁଳାକୁ?
ତ ଦେଖନ୍ତୁ, ମୁଁ ଅଳ୍ପ ଅଧା ବହୁତ ମୋମୋ ବନେଇ ନେଇଛି। ମୋତେ ଯେମିତି ଡିଜାଇନ୍ ଆସିଲା ମୁଁ ସେମିତି ବନେଇଲି। ଆପଣ ବି ଚାହିଁଲେ ଏମିତି ବନେଇ ପାରିବେ। ତ ବନେଇ ନେଇଛି ମୁଁ, ଦେଖନ୍ତୁ। ଆଉ ଏବେ ଆମେ ଷ୍ଟିମ୍ କରିବା। ତ ମୋ ପାଖରେ ଇଟଲି ଛାଞ୍ଚ ଅଛି, ତ ମୁଁ ଇଟଲି ଛାଞ୍ଚରେ ଷ୍ଟିମ୍ କରିଦେବି। ଆଉ ମୋମୋ ମେକର୍ ଯାହା ପାଖରେ ଥିବ ତ ସେ ଷ୍ଟିମ୍ କରିବେ, ନହେଲେ ଇଟଲି ଛାଞ୍ଚରେ, ନହେଲେ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧିବି ଷ୍ଟିମ୍ କରିପାରିବେ, ନହେଲେ ଯେମିତି ନର୍ମାଲ୍ କରୁଛନ୍ତି ସେମିତି କରିପାରିବେ। ତ ଷ୍ଟିମ୍ କରିବାକୁ ହେଇଗଲା। ତ ମୁଁ ଏବେ ଟମାଟର ଚଟଣି ପାଇଁକି 4ଟା ଟମାଟରକୁ ସିଝେଇ ନେଇଥିଲି, ଲଙ୍କାକୁ ସିଝେଇ ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଚିନି ଅଳ୍ପ ଦେଇଦେଲି ଗ୍ରାଇଣ୍ଡର ପଟ୍ରେ।
ଆଉ ଏଇଟାକୁ ଏକ ଗ୍ରାଇଣ୍ଡିଙ୍ଗ କରିନେବା।
ଚିନି ଅଳ୍ପ ଦେଇ ଦେଇକିନି ଆକୁ ମୁଁ ପେଷ୍ଟ ବନେଇ ନେବି।
ଗ୍ରାଇଣ୍ଡିଙ୍ଗ।
ବାସ୍, ଏବେ ଗୋଟେ କଡ଼େଇ ବସେଇଲି।
ଟମାଟର ସସ୍। ତ ଆମେ ଚଟଣି ପାଇଁ ଆଗ ତେଲ ପକାଇ ନେଲେ। ଜିରା ପକାଇଦେଲେ, ତାପରେ ରସୁଣ, ତାପରେ ଅଦା। ଯଦି ଆପଣ ଚପ୍ କରି ପକାଇଲେ ପକାଇବେ, ନହେଲେ ନାହିଁ। ତାପରେ ଟମାଟୋ ସସ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଲଙ୍କା ଆଉ ଟମାଟରକୁ। ଚିନି ଟିକେ ପକାଇ ଟମାଟର ଟିକେ କଞ୍ଚା ଅଂଶଟା ପଳେଇବ। ଅଳ୍ପ ଟିକେ ଲୁଣ ପକାଇଦେବେ। ଟମାଟୋ ସସ୍ ଲୁଣ ଦେଇନଥିଲି।
ଲୁଣ ପକାଇ ସାରିଲା ପରେ ମୁଁ ଏବେ ସୋୟା ସକ୍ସ ଆଡ଼୍ କରିନେଉଛି। ଅଧ ଠିପି ହେଲେ ହେଇଯିବ। ତ ସୋୟା ସକ୍ସ ଆଡ଼୍ କରିକିନି ଆଗ ଇଏ କରିଦେବା। ଟମାଟୋର ଯେମିତି କଞ୍ଚା ଅଂଶଟା ଟିକେ ଯିବ, ସେ ପର୍ଯ୍ୟନ୍ତ ଯାଏଁ ଆମେ କଢ଼େଇରେ ଟମାଟୋଟାକୁ ଗୋଳଉଥିବା।
ଅଳ୍ପ ଟିକେ ଭିନେଗାର ବି ଦେବେ।
ତାପରେ ଆମେ ଭିନେଗାର ଟିକେ ପକାଇଦେବା। ବାସ୍, ସଇଲା। ଏତିକି ଏଥିରେ ଜିନିଷ ପଡ଼େ। ତ ଆଉ ଟିକେ ପରେ ଆମେ ଆକୁ କାଢ଼ି ନେବା, ଟିକେ ଟମାଟୋର କଞ୍ଚା ସ୍ମେଲ୍ ପଳେଇଗଲା ପରେ। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଆଡ଼୍ କରିଦେବେ, ଆହୁରି ଟେଷ୍ଟ ଲାଗିବ। ତ ଧନିଆ ପତ୍ର ମୋ ପାଖରେ ଥିଲା, ତ ମୁଁ ଆଡ଼୍ କରିନେଲି। ବାସ୍, ଏବେ ୟାକୁ ମିକ୍ସ କରିନେବି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ସୁନ୍ଦର ଟମାଟୋ ଚଟଣି ଆମର ରେଡ଼ି ହେଇଗଲା। ମୋମୋ ପାଇଁ ଆମର ଟମାଟୋ ଚଟଣି ରେଡ଼ି। ଏବେ ମୋମୋଟା ଆମର ଷ୍ଟିମ୍ ହେଉଛି। ତ ଏବେ ଆମେ ମୋମୋକୁ ବି କାଢ଼ି ନେଇକି ସାଇଜ୍ କରି ରଖିକିନି ଖାଇବା। ଆଉ ଚାଲନ୍ତୁ, ଏବେ ଆମେ ମୋମୋକୁ ଦେଖିନେବା, ଆମ ମୋମୋଟା ସିଝିଲାଣି କି ନାହିଁ। ଚାଲନ୍ତୁ, ମୋମୋ ଏବେ ଦେଖନ୍ତୁ ଷ୍ଟିମ୍ ହେଇ ଆସିଲାଣି। ତ ମିନିମମ୍ 20 ମିନିଟ୍ ଷ୍ଟିମ୍ କରିବେ।
ଏଇ ବିଲିକୁ ତୁମେ ପୂଜା କରୁଛ?
ତ ମୁଁ ଏବେ ପ୍ଲେଟ୍ରେ ଗୋଟି ଗୋଟି ମୋମୋ କାଢ଼ି ନେଉଛି। ତ ବାଢ଼ି ସାରିଲା ପରେ ଆମେ ଏବେ ଖାଇବୁ। ତ ମୋମୋ ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ତ ଲୋଭ ସମ୍ଭାଳିକି ରହିପାରୁନି, କେମିତି ଜଲ୍ଦି ଆଣିକିନି ଖାଇବୁ। ତ ରେଡ଼ି ହେଇଯାଇଛି ଆମର ମୋମୋ। ତ ରେଡ଼ି ହେଇଗଲା ଆମର ଚିକେନ୍ ମୋମୋକୁ ଚଟଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ବି ଯେମିତି ସୁନ୍ଦର ଲାଗୁଛି, ତ ଖାଇବାକୁ ଆହୁରି ଟେଷ୍ଟି ଲାଗିଥିଲା। ତ ଆମେ ଏବେ ଖାଇବୁ। ଦେଖନ୍ତୁ, ଆମେ ଏବେ ମୋମୋ ଖାଇବୁ। ଚିକେନ୍ ମୋମୋ ତ ମୋର ବହୁତ ଫେଭରେଟ୍।
ମୋତେ ବି ଚିକେନ୍ ମୋମୋ ବହୁତ ଭଲ ଲାଗେ।
ଯେତେବେଳେ ଦେଲେ ବି ଆମର ପ୍ରିୟ। ତା ସାଙ୍ଗକୁ ଟମାଟୋ ଚଟଣିର ଯେଉଁ ଟେଷ୍ଟ, ଟିକେ ରାଗ ରାଗ ଲାଗୁଥିବ, ବହୁତ ବଢ଼ିଆ ଲାଗେ।
ଟମାଟୋ ଚଟଣି ବହୁତ ଭଲ ଲାଗୁଛି, ଟିକେ ଯାହା ରାଗ ଲାଗୁଛି।
ଗରମ ଗରମ ଖାଇବାର ମଜା ହିଁ ବଢ଼ିଆ ଲାଗେ। ଆମେ 500 ଚିକେନ୍ ଆଉ 500 ମଇଦାରେ କରିଥିଲୁ, ଏତେ ଗୁଡ଼ା ହେଇଥିଲା। ତ ଆପଣ ଅଧିକା ବି କରିପାରନ୍ତି। ଝୁଅ, କେନ୍ତା ଲାଗୁଛି?
ଭଲ ଲାଗୁଛି, ମସ୍ତ ହେଇଛି। କିନ୍ତୁ ହାତ ଟିକେ ଖାଇବି।
ରାଗ ଲାଗୁନି?
ଗରମ ଗରମ ବନେଇବା, ଗରମ ଖାଇବା। ଭଲ ଲାଗୁଛି।
ମସ୍ତ ହେଇଛି।
ମସ୍ତ।
ମସ୍ତ।
ଭଲ ହେଇଛି।
ଭଲ ଲାଗୁଛି।
କେମିତି ହେଇଛି ମୋମୋ?
ମସ୍ତ।
ମସ୍ତ ହେଇଛି ପୁରା।
ମୋମୋ ପୁରା ଆମ ଦେଇ କରୁଛନ୍ତି, ମସ୍ତ ହେଇଛି। ଯିଏ ଖାଇବ ମାନେ ପୁରା ଆଙ୍ଗୁଠି ଚାଟି ଚାଟି ଖାଇଦବ।
ମୋ ମାମା କିନ୍ତୁ ବଢ଼ିଆ କରୁଛି।
ଏ ତ ଥରେ। ବୁଡ଼େଇ ଖାଅ ଚଟଣି। ଏମିତି ବୁଡ଼େଇବୁ, ଦେଖି।
ଏ ହେଉଛି ଚଟଣି, ଇଏ ହେଲା ମୋମୋ।
ଖା। ସତରେ ବହୁତ ଟେଷ୍ଟି ନା?
ମଇଦାଟା ବେଶୀ ଟେଷ୍ଟ ହେଇଛି। ମଇଦାଟା ସତ ଖାଲି ମଇଦା ଖାଆନ୍ତୁ, ଦେଖିବ, ଆଙ୍ଗୁଠି ଚାଟି ଖାଇଦବ।
ସତରେ ବଢ଼ିଆ ହେଇଛି।
ମୋ ମାମା ଟେଷ୍ଟ କରେ ପୁରା। ଆଇଁଷ ଦିନ ମୋ ମାମା ପୁରା ଏକ୍ସପର୍ଟ।
କେବେ ମୋମୋ ଖାଇନି ସତ।
ବିରିୟାନୀ।
ଖାଇ ବିରିୟାନୀ ଖାଇଛି।
ବିରିୟାନୀ ବି ମୁଁ କରିଦେବି।
ମୋର ଚଟଣି କିଛି ଦରକାର ନାହିଁ, ମୁଁ ଖାଲି ବି ଏମିତି ଖାଇଦେବି, କିନ୍ତୁ ଚଟଣି ଦେଲେ ଆହୁରି ଟେଷ୍ଟି ଲାଗେ। ମସ୍ତ ଲାଗୁଛି ମୋମୋ ତ ମୋର ବହୁତ ହି ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ କରିବେ। କାହାର ଫେଭରେଟ୍ ମୋମୋ କହିବେ ନିଶ୍ଚିତ। ତ ରହୁଛି, ବାଏ ବାଏ।